କଣ ସକାଳୁ ପଖାଳ ଭାତ? ମାମୁଁ ଘରେ ସକାଳୁ ସକାଳୁ ପଖାଳ ଭାତକୁ ଗରମା ଗରମ ଶାଗ, ତା ସହିତ ବଡି ଚୁରା। ସେ ଗରମରେ ଛାଟି ଦଉଛି ଆଉ ଜାଣି।
ମୁଁ ଶାଗ ଖାଇତେ ଆଇଛି। ଶାଗ ଆଉ ଗୋଟେ କଣ କହିଲା?
ଆଉ କଣ ଧନ? ଶାଗ ଆଉ କଣ?
ଗପ।
ଗପ ଶୁଣିତେ ସେ ଶାଗ ଖାଇତେ କଟକ।
ଗପ ଶୁଣିତେ ଆଇଛୁ? ଆଁ? ଆଉ ଶାଗ ଖାଇତେ?
ଖାଇ ଖାଇବା।
କେମିତି ଲାଗୁଛି ଶାଗ? ଶାଗ କେମିତି ଲାଗୁଛି? ଆଁ? ଗରମ ଗରମ ପୁରୀ ଦଉଛି, ଜାଣିବା।
ଜାଣିପାରୁନାହିଁ।
ଏଇ ଚେଙ୍କା ନାଗିଯିବ, ଫୁଙ୍କିକି ଖାଇବୁ ଆଗେ। କଟକରୁ ଖାଇନୁ ତୁ? ଶାଗ ଖାଇବା ଶିଖିଛୁ ନା ତୁ?
ଗରମ ଖାଇବି, ଦେହ ଗରମ ହବ, ମୁଣ୍ଡ ଗରମ ହବ, ତମେ ଲାଗିଲା ହାତ ଚାଲିବ।
ହେ ଭଗବାନ!
ବାବା, ଦେହ ଗରମ, ମୁଣ୍ଡ ଗରମ, ତମେ ହାତ କହିନେ ହାତ ଚାଲିଲା ଆଉ।
ତାପରେ କଂସ ମୁଁ ତ ବଧ କରିବୁ ତୁ ଆଉ ସେଇଆ ତ। ହଉ ତ ଫ୍ରେଣ୍ଡସ୍, ଫାଇନାଲି କାମ ଚାଲିଛି ବର୍ତ୍ତମାନ। ଭଣଜାଙ୍କର ମୋର ବର୍ତ୍ତମାନ ଆସିଗଲୁ ପୁଣି ଆଜି ସକାଳୁ ସକାଳୁ। ତ କାମ ଚାଲିଛି ବର୍ତ୍ତମାନ। ଗ୍ରେଡ୍ ବିମ୍ କାଲି ଅଧା ଅଧି, ଅଧା ତ ହେଇନଥିଲା, ପାଖାପାଖି 5 ଦିନ ଭଳିଆ ଲାଗିବ ପୁରା କମ୍ପ୍ଲିଟ୍ ସରିଲା ବେଳୁ। ଆଉ କିଛି ବାଟ କାଲି ହେଇଯାଇଥିଲା। ମୁଁ ଦେଖାଉଛି ପଛ ଏରିଆଟା। ତ ଦେଖିପାରୁଥିବେ, ଏଇ ଏରିଆଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ବର୍ତ୍ତମାନ ଏପଟେ କାମ ଚାଲିଛି ଆଉ।
ଆମେ ଶୁଣ, ମୁଁ କରିଦେବି।
ହୁଁ, କ'ଣ?
ମୁଁ କରିଦେବି।
ଗାଧେଇବ?
ମୁଁ କରିଦେବି।
କ'ଣ ଗ୍ରେଡ୍ ବିମ୍? ହଁ।
ଆଉ ଶୁଣ, ଏଇଟା ଟିକେ ଗାଧେଇବା ଚାଲୁ।
ହୁଁ।
ଏଇଟା ଟିକେ।
ଏ ପଙ୍କ ପାଣିରେ? ହଁ, ଆଉ ଟିକେ ପାଣି ହେଇଯାଉ, ତାପରେ ଆସିବ ଗାଧେଇବ, ହେଲା। ତ ଫ୍ରେଣ୍ଡସ୍, ମୁଁ ଦେଖାଉଛି କେଉଁ ଜାଗାରୁ ବର୍ତ୍ତମାନ କାମ ହେଇକି ଆସିଲାଣି। ଦେଖିପାରୁଥିବେ, ଏଇଠି ପାଖରୁ ବର୍ତ୍ତମାନ କାମ ହେଇକି ଆସିଲାଣି। ବର୍ତ୍ତମାନ ଇଏ ହେଇକି ପୁରା ଲଙ୍ଗ ହେଇ ବାପା ଯୋଉ ଠିଆ ହେଇଛନ୍ତି ସେଇଠି ପର୍ଯ୍ୟନ୍ତ ହବ। ସେଇ ପାଖରୁ ଏପଟ କୋଣ ଏଇ ଯୋଉ ଦେଖିପାରୁଥିବେ, ମହାପ୍ରଭୁଙ୍କ ନେତ ଉଡୁଛି ବର୍ତ୍ତମାନ କେତେ ସୁନ୍ଦର ଭାବରେ ଫର ଫର ହେଇ। ତ ସେଇ ପାଖ ଦେଇକି ପୁରା ପୁଣି ଏରିଆ ଏପଟେ ଲାଷ୍ଟ।
ମାମୁଁ।
ସେଇପଟେ।
ମାମୁଁ, ମୁଁ ଭାବୁଛି ମ୍ୟୁଜିୟମ କରିଦିଅ।
ମ୍ୟୁଜିୟମ କ'ଣ ସବୁ ଆକ୍ଟିଭିଟି ରହିବ ଏଠି?
ଏତିକି ବଡ ଜାଗାଟା ହେଇଛି, ଗୋଟେ ମ୍ୟୁଜିୟମଟା କଲେ ଭଲ।
ସବୁ କିଛି ହବ ଏଠି ଆଭେଲେବୁଲ, ହେଲା।
ନା, କିନ୍ତୁ ଭଲ ଲାଗୁନି।
କଟକରୁ ସବୁ ଆସିବେ ତ ବୁଲିବା ପାଇଁ କଟକରୁ? ଆଁ, ହଉ।
ମ୍ୟୁଜିୟମ।
ମ୍ୟୁଜିୟମ ନାଁ ଦେଇଦେବା ଧନ ଏକ୍ସପ୍ରେସ।
ନା।
ହଁ।
ହଁ, Johnson museum.
Johnson museum, Yes. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧନ କହୁଛନ୍ତି ଏଇଟା ଦେଇଦେବା ଜନସନ ମ୍ୟୁଜିୟମ। ମାନେ ସବୁ କାମ ଭିତରେ କଷ୍ଟ ଯାହା ବି ଥାଉ ନା କାହିଁକି, କେବଳ ଗୋଟିଏ ଜାଗାକୁ ଅନେଇଲେ ସବୁବେଳେ ଖୁସି ଲାଗୁଛି। ଇଏ ହେଉଛି ସେଇ ଜାଗା। କେତେ ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କ ନେତ ଉଡୁଛି। ତ ଏଇଟାକୁ ହିଁ ଦେଖିଦେଲେ ଖୁସି ଲାଗୁଛି। ତ ସବୁ ଦୁଃଖ ଭିତରେ ଏଇ ଜାଗାକୁ ହିଁ ଟିକେ ନଜର ପଡ଼ିଗଲେ ସବୁଠୁ ଖୁସି ଲାଗୁଛି। ୟେସ୍, ଭଣଜା ଖାଲି ଗଡ଼ିଆ ପୋତିବାର ଲାଗିଛି। ମାମୁଁ ଖୋଳିଲେ ସେ ଖାଲି ପୋତୁଛି, ଦେଖନ୍ତୁ।
ମୁଁ
ତ ଫ୍ରେଣ୍ଡ, ଦେଖନ୍ତୁ ଭଣଜା କେତେ କାମ କରୁଛନ୍ତି। ଭଣଜା, ବାଲି ପୁରେଇ ଦେଲୁ। ଏସ୍, ଭଣଜା ଦୁଃଖ ମୁଁ ଦେଖିପାରୁନି କେତେ। ହଁ, ଜଣା ପଡିଯାଉଛି, ହଁ।
ଚାବି ବଦଲା।
ବାଲିଟା କୋଉଠୁ? ସେଇଠି ପୁରା ହଉଛି।
ସେ ବେଧ।
ହଁ ନା, ହଁ, ମିଛରେ ମିଛରେ ବେ। ହଁ ବି ଫ୍ରେଣ୍ଡସ୍, ଦେଖନ୍ତୁ ହେଲିକପ୍ଟର ଦେଖ ନା ଏଇଠି।
ପୁରା ପାଖରେ ଅଛି ଯା ମୋବାଇଲ।
ଏ ଦେଖ ଏଇନା।
ହଁ, ପୁରା ଆହୁରି ପାଖକୁ ଅଛି। ଓ ହଁ, 24 ପୁରା ପାଖକୁ ଅଛି।
ପୁରା ପାରା।
ବୋଉ ନେଇକି।
ଇଏ ହଉଛନ୍ତି ଜେଜେଙ୍କର ଆଉ ଜଣେ ଭଉଣୀ।
ମାରୁଆ।
ଭାଇର ଭିଡିଓ ଦେଖିକି ପଳେଇ ଆଇଲା।
ତା ଟେକିକି ଏରକମ ନଉଛି, ତାକୁ ଶୋଉଛି।
ଛାନିଆ ପା ପଳେଇ ଯାଇଛନ୍ତି।
ସେ କାନ୍ଦୁଛି, କଥା କହିପାରୁନି। ମୁଁ ଦେଖିକି ମୁଁ କାନ୍ଦିକି ସମ୍ଭାଳି ହେଇପାରୁନି, ମୁଁ ଯିବି।
ଯାହା ହଉ, ଭାଇ ଭଉଣୀକି ଏକାଠି କରିଦେନି ତ। ଆସିଥିଲେ ନା ଭାଇ କତି କହ, ଆସିଥିଲେ ନା ଭାଇ କତିକି?
ଅପା ଆସିଥିଲେନି କେବଳ ଭାଇ ନେଇକି ଆସିକି।
ବାସ୍।
ହଉ, ଯଦି କରିବୁ କେତେ କରିବା କରିବି?
କିଏ?
ସବୁ ପଳେଇ ଆଇଲେ ବୋଉ।
ଆଉ କଣ ଖବର?
ପୁଅ କତରୁ ନାତୁଣୀ କତରୁ ସବୁ ପଳେଇ ଆଇଲେ। ହେଁ, ବିଦେଶରୁ ବି ପଳେଇ ଆଇଲେ। ବା ଭଉଣୀର ଦର୍ଶନ ହେଲା? ଆଁ ଆଁ ସବୁ ଛାନିଆ ମାନେ।
ଆଉ ଥରେ କେତେବେଳେ ଛାଡ, ଛାଡିନି ତୋର ମୋର କଥା।
ଆଠ ଆଠ ଲୋକ ଯିଏ ପୁଣି ଇଏ ହେବେ ନା।
ଅପା ଛାନିଆ କରିକି।
ସେ ଭଲ ହେଇଛି। ଅପା ଆସୁଥିଲାଣି ଯୋଉ କେତେ ଦିନ ହେଲା ସେଇ ଇଏରେ ଆଇଲେ ନା ବା, ଠିକ ନା? ଭଉଣୀକି ଟିକେ ଦେଖିକି ଖୁସି ଲାଗିଲା ନା ନାଇଁ କହ? କେତେ ଦିନ ପରେ ଦେଖିଲୁ?
ବହୁତ ଦିନ ପରେ।
ବହୁତ ଦିନ ପରେ, ତଥାପି ବର୍ଷେ କାନ୍ତରୁ ହେଲାଣି ବୋଧେ। ଯୋଉ ଆମେ ଯାଇଥିଲେ, ଯୋଉ ଯାଇଥିଲେ ଆମେ ଯୋଉ ଥରେ ନେଇକି ଯାଇଥିଲି ତାଙ୍କ ଘରକୁ ଯୋଉ, ତାପରେ ଦେଖିଲୁ।
ଆଉ ଥରେ ଆଇଥିଲା ଝିଅ, ସେଇ ଝିଅ ଏଠିକି ଆଇଥିଲା, ମେଳଣାରେ ଏଠିକି ଆଇଥିଲା, ଆଉ କୋଉଠି ଆଇଥିଲା?
ଏ ବର୍ଷାର ନୁହଁ।
ବର୍ଷେ ପରେ? ଆଁ, ବର୍ଷେ ପରେ ଯାହା ଭଉଣୀକି ଏକାଠି କରିପାରିନି ନା ନାହିଁ? ଆଁ, ଭଲ ହେଇଛି ନା? ଏଇଭଳିଆ ଦେହଟା ଖରାପ ଥିଲା ସମସ୍ତେ ଜାଣିଲେ, କିନ୍ତୁ ଯାହା ସେଇଥିରେ ଭଉଣୀ ଟାଣି ହେଇକି ତ ପଳେଇ ଆସିଲେ। ଭାଇ ତ ଏତେ ଦିନ ପରେ ଭଉଣୀ ଦେଖିପାରିଲେ, ଠିକ ନା ନାଇଁ?
ଇଏ କରିଦେବେ ଇଏ
ମାମୁନି।
ସୁବଳ ଗୋଟେ ବନେଇ।
ମତେ କଣ ଦଉନ ଏଠି, ଖାଇଦିଅ, ଖାଇଦେଇକି ଯାଏ।
ଅଜା କହିଛି, ଆଉ କିଏ କହିଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଘରକୁ, ମୋର ଖାଇବା ସରିଲା। ଖାଇବା ସାରି ବର୍ତ୍ତମାନ ବୋଉ ଏପଟେ ଖାଇବା ପ୍ୟାକ୍ କରିଦେଲେଣି। ବାପାଙ୍କର ଖାଇବା ନେଇକି ଯିବି ପାର୍ସଲ। ଭଣଜାଙ୍କୁ ବି ଛାଡ଼ିଦେଲି, ସେ ସକାଳୁ ପୁରୁ ଯାଇକି ଯେଉଁ ବଦମାସ ହେଉଛି।
ଆଜି ଆସିନି ଅଜା କମ୍ପ୍ଲେନ କରିବା ଆଉ କଣ।
ବାସ୍, ସେଥିପାଇଁ ଚାଲିଲି। ଆଉ ଜେଜେଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କର ମୋ ପାଇଁ ପାଖରେ କମ୍ପ୍ଲେନ୍।
ଆଉ
ହଁ, ଜୋତାଟା କୋଉଠି ରଖିଦେମ? ହଁ। ତ ଜେଜେଙ୍କ ପାଇଁ ମୋର ସବୁ ମାନେ ବନ୍ଧୁବାନ୍ଧବ ପାଖରୁ ମାନେ ବିଦେଶରୁ କତୁରୁ ନେଇକି ଦେଇ ବିଦେଶରୁ ଆମର ସବୁ ପୁଅମାନେ ବି ପଳେଇ ଆଇଲେ। ପୁଅ ବିଦେଶରୁ ପଳେଇ ଆଇଲେ, ଦେଇ କଟକରୁ ପଳେଇ ଆଇଲେ। ମାନେ ମୁଁ ବି ଫାର୍ମ ହାଉସ୍ ପଳେଇନି କଣ, ଯାଇପାରିଲିନି ସେଦିନ, ଗନି ପୁରା ଲାଷ୍ଟ ନା ବେଳ ଓଳିଆ। ହଁ, ଗାଡ଼ି ରେଡ଼ି। ବୁଲାନ୍ତି। ହଁ ହଁ ହଁ, ବୁଲାଟିଏ। ଭାଇ ଭଉଣୀ କହ କାହାଣୀ।
ଫଟୋ ଉଠେଇବୁ ଆଉ କଣ ଯିବୁନି ଟିକେ।
କେତେ ଖୁସି ଅଛନ୍ତି ଆଜି ବା? ଆଜି ଭଉଣୀ ଆସିଲେ କେତେ ଖୁସି। ଅଧେ ଆଜି ପ୍ରେସର ମାନେ କମିଗଲା, ଠିକ ନା? ଉଠୁଥିଲାଣି, ବସୁଥିଲାଣି, ଆଜି ପୁରା ଫିଟ୍, ଗୋଟେ ଦିନ ଫିଟ୍ ହେଇଗଲା। ହଁ ନା, ସେଇଟା ତାର ଅଫସୋସ। ମୁଁ ଯେତେବେଳେ କହିମି ତ କଥା, ସେ କାନ୍ଦିବ ଖାଲି। ହଁ।
ଟିକେ ଫୋନ କରି କହୁନୁ।
ଫୋନ କରି କହୁନୁ କି ଟିକେ ଯାଉନୁ ଏଥୁରା।
ଯାଉନି।
ଗାଡି ଚାରିଟା ବା ଗାଡି ରଖିଲୁଣି, ଟିକେ ନେଇକି ଚାଲିନି ବୁଢୀ ମା।
କଣ ହେଲା?
ଚାଲିନି ବୁଢୀ ମା, ତ ଭାଇ ଖୋଜୁଛି, ଚାଲିନି ଟିକେ ବୁଲିକି ଆସିବ। ଆଉ ଆସିବ, ଯାଇପାରୁନୁ।
ହଉ, ନେଇକି ଯିମି।
ହଁ, ନେଇକି ଯିବି।
ଏସ୍ ରାମଦେବ କି ବୋଲା।
ହାମ୍ପୁଡ଼ି ହାମ୍ପୁଡ଼ି ଚାଲୁନୁ ନା।
ଗୋଟେ ଗୋଟେ ନେଇକି ଧରିଦେ।
ଧରିପାରିବୁ ନା?
ହାମ୍ବୁଡ଼େଇଲୁ ତ ଡରିବୁ କଣ?
ସେ ପିଇବେନି ତ।
ଲୋ, ମୁଁ ପିଇନି ଲୋ, ମାକୁ ଦେ।
ବାଗୁଟେ ଦେ ତାଙ୍କୁ ନେଇ, ହଁ।
ବାବୁ ଦେ।
ପିଇଦବୁ ଟିକେ।
ନା।
ପିଇଦେ, ପିଇଦେ, ପିଇଦେ।
ଏତିକି ବଳିଲା, ପିଇଦେ।
ରହ ଟିକେ, ଆ କରୁନୁ। ଆ କର। ଦେଖେ ମୋ ପୁଅ କେତେ ମାରିଥିଲା ତୋତେ, ମୁଁ ଟିକେ ଦେଖ। ହଁ, P P.
ନେବେ ଏଇ।
ଲୋ ବୁଢୀମା, ତତେ ଆଗରୁ ଭାଉଜ ହଇରାଣ କରୁଥିଲା ନା ଭାରି? ଭାଉଜ ଭାରି ହଇରାଣ କରେ ନା ଆଗରୁ?
ଅନା ଟିକେ।
ହଁ।
କିଏ କହୁଥିଲା ତତେ?
ଏ, କହୁଥିଲା ସେ ନିଜେ।
କିଏ କହୁଥିଲା?
ସେଇ ନିଜେ କହୁଥିଲା। ମୁଁ କହିଲି, ଲୋ, ତା ଭଉଣୀ କାହିଁକି ସବୁ ଆସୁନାହାନ୍ତି? କହିଲେ ସେତେବେଳେ ଯୋଉ ହଇରାଣ କରିଛି ସେ ଆଉ ଆସିବେ ନା ଏବେ। ସତ ନା ମା? ହଁ, କେହି କହିବେନି?
କହୁନି, ନଣନ୍ଦ ମାନେ ସବୁ ହଇରାଣ କରୁଥିଲେ ତାକୁ।
ଲୋ ନା, ସିଏ ହଇରାଣ କରିଛି ତମକୁ। ହଁ।
ଭାଉଜ ହଇରାଣ କରୁଥିଲେ।
ହଁ, କହିଲେ ସେଇ ନେଇକି ଆସୁନାହାନ୍ତି।
ଭାଉଜ ଖାଇତେ ଦଉଥିଲେନି, ହଇରାଣ କରୁଥିଲେ।
ହଁ।
ସେଥିପାଇଁ ଆସୁନାହାନ୍ତି।
ମତେ ଆଜି ବୁଢୀ ମା ଗୋଟେ କଥା ଶିଖେଇ ଦେଇଯାଇଛି।
କଣ?
ପଚାରୁନୁ, କହିବ।
କଣ?
ଖରା ଯୋଉ କହୁଥିଲୁ, କହୁନୁ।
କଣ କହିଲି?
କଣ?
ମତେ ବୁଢୀ ମା, ତୁ ଏଥିରେ କଣ ମତେ କହିଲୁ? କଣ କଣ ଗୋଟେ କହିଲୁ।
କଣ କହିଲି?
ମୁଁ କହିଲା ସେଠିକି ଥିଲୁ, ଏଠିକି ଆଇଛୁ ନା? କହିଲା କାହିଁ ତୋର ଏଠି ଅଧିକାର ନାହିଁ କି? ମାନେ କଣ ଭାଇ ମାନେ ରଖିଦେଉଛନ୍ତି? କହିଲା କହି ମୋ ଭାଗ ଦେଇଦିଅ। ମୁଁ କହିଲି ତୁ ଆଗ ଭାଗ ନେ। ମୁଁ କହିଲି ତୁ ଆଗ ବଡ ଅଛୁ ନା, ତୋଠୁ ଷ୍ଟାର୍ଟ ହଉ। ତୁ ଆଗ ତୋ ଭାଇଠୁ ଭାଗ ନେ, ତାପରେ ତୁ ମୋ ଭାଇଠୁ ଭାଗ ନେ।
ସିଏ ବା ଯେତିକି ଦେଇଯାଇଛି ସେତିକିରେ ଖାଉଛ ଆଜି ପର୍ଯ୍ୟନ୍ତ, ତା ଭାଗ ନେଇନି ସିଏ ଆହୁରି, ତା ଭାଗ ଆହୁରି ବାକି ରହିଛି। ସିଏ ଯେତିକି ଛାଡ଼ିଛି ତାର ସବୁ ଆମେ ଚଳୁଛନ୍ତି ଆହୁରି ଏପର୍ଯ୍ୟନ୍ତ। ତୁ ଆଉ କଣ ନବୁ? ତା ଭାଗ ସିଏ ପାଇନି ଆହୁରି।
ନା, ମୋର ଭାଗ କଣ?
ରାଣୀହାଟ ପାଖରେ।
ଆମେ ଖୁସିରେ ରୁହନି ମୋର।
ବାପା କୁହେ ସବୁବେଳେ, ତାର ଯେତିକି ସେ ଦେଇ ହବନି।
ମୁଁ ଯାଇଥିଲି, ଏବେ ଯିବାର ଅଛି ପୁଣି।
ଦେଖ, ତା ପ୍ଲେଟ ପେଇ ଦେନି ଦେଖ।
ଆଁ, ତୋର ବାହାନା କରିବୁନି ସେତେବେଳକୁ, ଦି ଭଉଣୀ ଏକାଠି ହବ ସେତେବେଳକୁ।
ରଙ୍ଗ ଖେଳ ଦିନ ଆସିବୁ।
ହଉ ମାମୁ ଭଞ୍ଜା ବୁଲିଆ। ହଁ, ଦେଖିଆ ଉଲ୍ଟେ ପକେଇବୁନି ନେଇକି ମତେ ପୁଣି। ବି, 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 ବି। ସେମିତି হবে ନା। ବି, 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 ବି।
ଏତିକି ସ୍ପିଡ ଚଲାନ୍ତୁନି ବାବା, ଜେଜେ ସେଇଥିରେ।
ହୁଁ, ଭାଙ୍ଗିଯିବ।
ଆରାମସେ।
ହୁଁ, ଆରାମସେ ଆରାମସେ। ଏଇ ହଁ, ଯିବ ଚାଲ। ହୁଁ, ଭଣଜା ଆଗରେ ଗାଡ଼ି। ହେଲା ତ, ମାନେ ଆଗକୁ ଆମେ ଯିବାନି ହେଲା, ଆମେ ଓନ୍ଲି ପଛକୁ ଯିବା। ଧର ପଛକୁ ଆସିଲେ ଆମେ କେମିତି ଯିବା? ଏମିତି ଯାଇକି ଏମିତି ଯିବା। ଏବେ କଣ କରିବୁ କହ, କହ, କହ। ଏବେ କଣ କରିବୁ କହ, ଏବେ କଣ କରିବୁ କହ। ବାସ୍, ଏଇ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ସେଇ ଆଇଟାକୁ କହ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ। କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ।
ଚକୋଲେଟ ଖାଇ ବୋଲି କହୁଛୁ, ପୁଣି ଆଣିବାକୁ ସେ ଦେଲେ ଭାଇ। ତମେ
ସ୍ମାଇଲ୍, ହସିକି।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ ଭଉଣୀ ଜାଣିପାରୁଛୁ ତ? ଏଇଭଳିଆ ତ ଖୁସିକି ରଖିବୁ ଦେଖ।
ମୁଁ ରଖିବିନି।
ହଉ, କେସ୍ କର ଯାଇକି ନହେଲେ।
ସରିଗଲା ରଜ ଏଥର।
ଏତ ସରିଯାଇଛି।
ଏଇଠି ବୋଉ ଆସିବ ବାପା। ସିଏ ବା ପଳେଇଛନ୍ତି। ଆଉ ଏ ଶୋଇକି ଉଠିକି ଆଇଥିଲୁ, ଆଉ ଗୋଟେ ତ ନାତୁଣୀ ଜୁଆର ହବ। ବୁଢୀ ମା, ଇଆଡୁ ବୁଲ। ଶୋଇକି ଉଠିକି ଆଇଲା, ଜୁଆର ହବ। ହଁ, ଜୁଆର ହବ।
କୋଉ ଫଟୋ ଫାଟୋ ଶୁଭିଲା ବୋଲି ଆଇଲୁ ବୋଧେ।
ସମସ୍ତେ ଜୁଆର ହେବେ।
ଦେଇ, ତୁ ବି ଆସିବୁ ଲୋ, ମୋ ବୁଢା ଏମିତିଆ ଆସିବୁ।
ତୁ ବି କାନ୍ଦିବୁ ଯଦି ଦେଇ ଆସିବ।
ଆଁ?
ଯଦି କାନ୍ଦିବୁ ଦେଇ ଆସିବ।
କାନ୍ଦିବୁନି।
କଲ୍ ଦେଇଦେବା।
ଆଜିଠୁ ପଳେଇମି, ଆଉ ଆସିବି।
ହଁ, ଏଇସବୁ ମନା କଲା ନା, ଏଇ ବୁଢା ହେଲେ ତୁ ଆସିବୁ।
ନା, ଏଇ ଏବେ ତ ଜଲ୍ଦି ଜଲ୍ଦି ଯାଉଛି, ସେତେବେଳେ ବର୍ଷ ବର୍ଷ ଆସିବୁ।
କୋଉଠି ଚଢୁଛି ଆମେ।
ବୁଢୀ ମାନେ ବୁଢୀ ହବା ପର୍ଯ୍ୟନ୍ତ ମୋ ସହିତ ଥା। ହଁ।
କୁହା ହେଇଛି।
15 ଦିନ, 15 ଦିନ ପିସା ଆମେ କହିଦେଇଛୁ ଆସୁ, 15 ଦିନ ରଖିଯିବେ। ତମେ ସେତେବେଳେ କହିବେନି ଯେ
ତାକୁ କୁହ, ମତେ କିଛି ମନା।
ହଁ, ସେ 15 ଦିନ ନ ହଉ, 8 ଦିନ ହଉ, ବୁଧବାର ଆସିବେ, ବୁଧବାର ଯିବେ।
Helmet, helmet.
ବୁଢା, ତୁ ପିନ୍ଧିବୁ ପଛର। ଆଁ? ନା, ତାକୁ ମଝିରେ ବସଉନ। ଆଁ?
ତୁ ବସେଇ ଦେଇଥାନ୍ତୁ ସିନା ଟିକେ।
ଲୋ, ମୁଁ ବା ଦିନେ ବିଞ୍ଜ ଗୋଟେ ମଝିରେ ଫାରି ଗୁଡ ବସେଇ ନେଇ ପଳେଇନି। ଏଇରା ପୁରା ଗୁଡ ଫାରି ବସିଲା।
ମେଳନ ବେଳକୁ।
ଝର ଦେଇ ପଛରେ ବସିଲା, ସେ ମଝିରେ ବସିଲା ଗୁଡ ଫାରିକି, ତିନି ଜଣ ନେଇ ପଳେଇ। ହଁ, ଦେଖିଆ, ମା ବି ଗୋଟେ ବାଡି ଧରିଛି, ପୁଅ ବି ଗୋଟେ ବାଡି ଧରିଛି, ଦେଖିଆ।
କାହିଁକି ଯୁଦ୍ଧ ଲଗେଇବାକୁ ବସୁଛୁ?
କାଇଁ? ଦେଖିଆ ଦେଖିଆ, ପୁଅର କେତେ ରେସପେକ୍ଟ ମା ପ୍ରତି। ମା ବାଡିଟା ନେଇକି ଆଣି, ଦେଖିଆ ପୁଅ କଣ କରୁଛି। ହଁ, ଦେଖିଆ।
ନା ନା।
ଓ।
ସରି କହ, ସରି କହିଦେ।
ଏଲେ ବାବା, ପୁରା ସିନେମା, ପୁରା ସିନେମା ଭଳିଆ, ମାନେ ବାଡିଟା ପକେଇ ପଳେଇଲା ବାଡି। ତୁ ବୁଝିନା, ତୁ କେତେ ହାରାମି ମୁଁ ଚିହ୍ନିବି ନା ତ? ଗାଣ୍ଡି ଗାଣ୍ଡି ପା ଖାଲି ପିଟ ପିଟ କର, ପିଟ କର, ପିଟ କର।
ପଳେଇଲେ ଖୋଜିବ। ତମେ ତ ପିଟୁଛ।